ସେଦିନ ମାମା ବାଥରୁମ୍ରେ ଗାଧୋଉଥିଲେ। କିଏ ଆସିକି କବାଟ ଜୋର ଜୋରରେ ବାଡ଼େଇଲେ। ମୋ ହାତ ତ ପାଇବନି, ସେଇଥିପାଇଁ ମୁଁ କବାଟ ଖୋଲି ପାରିଲିନି। ସେ ତାପରେ ଜୋର ଜୋରରେ କବାଟ ବାଡ଼େଇଲେ। ମୋ ମାମା ଗୋଟେ ଟାୱେଲଟେ ନେଇଥିଲେ। ସେ ମାମା ପଚାରିଲେ କିଏ କିଏ, ସେ କିଛି କହିଲେନି। ତାପରେ ମାମା ଗୋଟେ ଟାୱେଲଟେ ନେଇଥିଲେ, ସେଇଟାକୁ ଘୋଡ଼େଇ ହେଇକି ଅଳ୍ପ ଟିକେ କବାଟଟାକୁ ଖୋଲିକି ଦେଖିଲା ବେଳକୁ ଦୁଇଟା ଅଙ୍କଲ ବାବାକୁ ପେଲି ଦେଇକି ପଳେଇ ଆସିଲେ। ମାମା ସହିତ ଖରାପ କାମ କଲେ। ତାପରେ ମାମାର ମୋର ତାକୁ ପେଲି ଦେଇକି ଭିତରକୁ ପଳେଇ ବେଡ଼ରୁମ୍ କବାଟ ଦେଇଦେଲୁ। ତାପରେ କିଛି ସମୟ ପରେ ବାବା ଯେତେବେଳେ ମୋତେ ସ୍କୁଲ ଛାଡ଼ିବାକୁ ଯାଉଥିଲେ, ଘର ଆଣ୍ଟି ମୋ ମାମାକୁ ଝାଡ଼ୁରେ ବାଡ଼େଇଲେ, କହିଲେ ତୁ କୁଆଡ଼େ ଯାଆନି। ତାପରେ ମାମା ବହୁତ ଝାଡ଼ୁରେ ବାଡ଼େଇକି କହିଲେ ଯେ ମୁଁ ତୋତେ ଆଜି ଜୀବନରୁ ମାରିଦେବି। ହଁ, ଗୋଟେ ଅଙ୍କଲ ହେଉଛନ୍ତି ସେ ଘରର ଅଙ୍କଲ, ଆଉ ଜଣେ କିଏ ମୁଁ ତାକୁ ଚିହ୍ନିନି। ହଁ, କହୁଥିଲେ ଯେ ମୋ କଥାଟାକୁ ଶୁଣ, ଆମ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର, ଏସବୁ କହିଲେ।
କେତେ ସମୟ ଭିତରେ ସବୁ ଚାଲିଥିଲା? ମାମା ସହିତ ଧସ୍ତାଧସ୍ତି କେତେ ସମୟ ଚାଲିଥିଲା ସବୁ?
ଏଇ 2-3 ମିନିଟ୍ ଖଣ୍ଡେ। ତାପରେ ମାମା ମୋର ତାଙ୍କୁ ପେଲି ଦେଇକି ବେଡ଼ରୁମ୍ କବାଟକୁ ଦେଇଦେଲୁ।
ବେଡ଼ରୁମ୍ କବାଟ ଦେଇଦେଲ?
ହଁ।
ତମେ ସେତେବେଳେ କ'ଣ କରୁଥିଲ? କାନ୍ଦୁଥିଲ ନା ମାମାକୁ ଟାଣୁଥିଲ ନା କୁଆଡ଼େ କାହାକୁ ଡାକୁଥିଲ, କ'ଣ କରୁଥିଲ ସେ ସମୟ?
ମୁଁ କାନ୍ଦିକି ମାମାକୁ ଭିତରକୁ ନେଇ ଆସିକି କବାଟ ଦେଇଦେଲୁ ମାମାର ମୋର।